କୋଟଗଡ଼ ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଅପପୁଷ୍ଟିଜନିତ ସମସ୍ୟା ଭୋଗୁଥିବା ଶିଶୁଙ୍କ ପାଇଁ ମହିଳା ଅଙ୍ଗନବାଡିକର୍ମୀଙ୍କୁ ଚାରାବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ କୋଟଗଡ଼ ଉଦ୍ୟାନ ବିଭାଗ ଓଭରସିଅର ଅରୁଣ ସାହୁଙ୍କ ନେତୃତ୍ୱରେ ଘରେ ଘରେ ପୁଷ୍ଟିସାର ପ୍ରୟାସ କାର୍ଯ୍ୟକ୍ରମ ଜରିଆରେ ଆଜି ଅପରାହ୍ନରେ କୋଟଗଡ଼ କଲୋନୀ ସାହିର ସଂଯୁକ୍ତା ପାଢ଼ୀ, ଶଗଡ଼ିଆ ସାହିର ଦମୟନ୍ତୀ କହର, କେଶରାଗୁଡ଼ାର ସୁଲୋଚନା ପ୍ରଧାନ ଓ ଲତା ପାତ୍ର ସମେତ ଚାରି ମହିଳା ଅଙ୍ଗନବାଡିକର୍ମୀଙ୍କୁ ସଜନା, ଅମୃତଭଣ୍ଡା, ଲେମ୍ବୁ, କଦଳୀ ଚାରା ଓ ପନିପରିବା ମଞ୍ଜି କୀଟ ପ୍ରଦାନ କରାଯାଇଥିଲା। ଏହି ଅବସରରେ କୋଟଗଡ଼ ସମିତି ଅଧ୍ୟକ୍ଷା ପିଙ୍କି କହର, ସିଡିପିଓ ପି ହରିଲକ୍ଷ୍ମୀ, ଜିଲ୍ଲା ପରିଷଦ ଜିରିମିୟ ସୁନାମାଝୀ ଉପସ୍ଥିତ ରହି ଚାରା ବଣ୍ଟନ କରିଥିଲେ ଏବଂ ଏହି ଚାରା ରୋପଣ କରି ଅପପୁଷ୍ଟିଜନିତ କଷଣ ଭୋଗୁଥିବା ଶିଶୁଙ୍କ ଘରେ କିପରି ବଳିଷ୍ଠ ଶିଶୁ ଓ ମା ସୁଫଳ ପାଇପାରିବେ, ସେ ନେଇ ସଚେତନ କରିଥିଲେ। ଏଥିରେ ଉଦ୍ୟାନ ବିଭାଗର ସୁଶାନ୍ତ ବଳିୟାର ସିଂ, ମନୋଜ ପ୍ରଧାନ, ରବି ବେହେରା ମାଝୀ, ଆକାଶ ନାୟକ ଓ ପ୍ରମୋଦ ନାୟକ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ମୋଟ କୋଟଗଡ଼ ଏରିଆରେ ପ୍ରାୟ 2200 ମହିଳାଙ୍କୁ ଚାରା ବଣ୍ଟନ ପାଇଁ ସର୍ଭେ ହୋଇଥିବା ଜଣାଇଛନ୍ତି ଓଭରସିଅର ଅରୁଣ ସାହୁ। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।